ରୋଗୀ ସେବା ସହ ରୋଗୀଙ୍କୁ ସୁସ୍ଥ କରିବାକୁ ପ୍ରମୁଖ ଭୂମିକା ନେଇଥାନ୍ତି ନର୍ସ। ରୋଗୀ ହସ୍ପିଟାଲରେ ପହଞ୍ଚିବାଠାରୁ ଡିସଚାର୍ଜ ହୋଇ ଘରକୁ ଯିବା ଯାଏଁ ନର୍ସମାନଙ୍କ ଉପରେ ନ୍ୟସ୍ତ ରହିଥାଏ ସମସ୍ତ ଦାୟିତ୍ୱ। ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା, ରୋଗୀଙ୍କ ସମ୍ପର୍କୀୟଙ୍କୁ ଅଧିକ ଖର୍ଚ୍ଚାନ୍ତ ନ କରି ରୋଗୀଙ୍କୁ ସୁସ୍ଥ କରାଇବା ଓ ରୋଗୀଙ୍କୁ ସଂକ୍ରମଣରୁ କିପରି ରକ୍ଷା କରାଯାଇପାରିବ, ଏଥିରେ ଗୁରୁ ଦାୟିତ୍ୱ ନେଇଥାନ୍ତି ନର୍ସମାନେ। ଏହି ଅବସରରେ ଆମ ନର୍ସ ଆମ ଗର୍ବ ଥିମ୍କୁ ନେଇ ସମ୍ ହସ୍ପିଟାଲରେ ଆଇଏନ୍ଏସ୍ ପକ୍ଷରୁ ଆୟୋଜିତ ହୋଇଛି ଦିନିକିଆ କର୍ମଶାଳା। କର୍ମଶାଳାକୁ ଆଇଏନ୍ଏସ୍ ସଭାପତି ବିନୁ ଶର୍ମା ଉଦ୍ଘାଟନ କରିବା ସହ ନର୍ସମାନଙ୍କ ଭୂମିକାକୁ ନେଇ ଆଲୋକପାତ କରିଥିଲେ।
ଆମେ ଏଇଟା ବେଷ୍ଟ ପ୍ରାକ୍ଟିସ୍ ଏଇଥିପାଇଁ କରିବା, କେମିତି ଆମେ ଆଇଭି ଥେରାପିଟାକୁ ଇନ୍ ଏ ପ୍ରପର୍ ୱେରେ ଦେବା, ପେସେଣ୍ଟକୁ ଗୋଟେ ପ୍ରିକ୍ରେ ଦେବା, ପେସେଣ୍ଟକୁ ପେନ୍ ହେବନି, ଆଉ ଏମିତି ପ୍ରାକ୍ଟିସ୍ କରିବା ଯେମିତିକି ଆମର କୌଣସି ଇନଫେକ୍ସନ୍ ପେସେଣ୍ଟକୁ, ଏକ୍ସଟ୍ରା ଇନଫେକ୍ସନ୍ ପେସେଣ୍ଟକୁ ଆମେ ନ ଦେବା। ସୋ ଆଇଏନ୍ଏସ୍ ଗୋଟେ ଗଭର୍ଣ୍ଣିଂ ବଡି, ଯେଉଁଟାକି ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍।
ତେଣୁ ଆମକୁ ଏଟା ବହୁତ ବଡ଼ ଚ୍ୟାଲେଞ୍ଜ ଯେ ପ୍ରତ୍ୟେକ ଲୋକ ବି ଆୱାର ହେଲେଣି ଇଣ୍ଟରନେଟ୍ ଥ୍ରୁରେ, ସବୁ ଜାଗାରେ ତାଙ୍କର ଇନଫେକ୍ସନ୍ ହେଉଛି। ସେଇ ଇନଫେକ୍ସନ୍କୁ ପ୍ରୋଟେକ୍ଟ କରିବାକୁ ଗଲେ ଆମକୁ ବିଭିନ୍ନ ପ୍ରକାର ଆକ୍ଟିଭିଟି କରିକି ଆମେ ପ୍ରଥମେ ଆୱାର ହେବାକୁ ଚାହୁଁଛୁ ଥ୍ରୁ ଇନଫ୍ୟୁଜନ୍ ନର୍ସ ସୋସାଇଟି। ଏଇଟା ଗୋଟେ ପ୍ରକାର ସୋସାଇଟି ଯେଉଁଟା ଅଲ୍ ଇଣ୍ଡିଆରେ ଅଛି। ଏବେ ଆମେ ଇଷ୍ଟ ଇଣ୍ଡିଆରେ ଥିଲା, ଏବେ ଆମେ ଭୁବନେଶ୍ୱର ଚାପ୍ଟରକୁ ଆଣିଛୁ।
ଏଇଟା ଗୋଟେ good initiative taken by BD and 3M company. ଏଇଟା ମେନଲି ନର୍ସେସ୍ ମାନଙ୍କ କାପାସିଟି ବିଲ୍ଡିଂ ଆଉ patient outcome services very helpful ହେବ। ଭୁବନେଶ୍ୱର ଚାପ୍ଟର ଖୋଲିବା ଭିତରେ ଭୁବନେଶ୍ୱର ଯେତେ ନର୍ସେସ୍ ଅଛନ୍ତି, nursing fraternity will be very benefited and will get more knowledge and excellent by this program.
ତେବେ ହସ୍ପିଟାଲ ଆସୁଥିବା ରୋଗୀ ଗୋଟିଏ ରୋଗ ପାଇଁ ଚିକିତ୍ସା ହେବାକୁ ଆସି ଯେଭଳି ଅନ୍ୟ ସଂକ୍ରମଣର ଶିକାର ନ ହୁଅନ୍ତି, ସେ ନେଇ ନର୍ସମାନେ ଅଧିକ ସଚେତନ ଓ ଯତ୍ନବାନ ହେବାକୁ କର୍ମଶାଳାରେ ପରାମର୍ଶ ଦିଆଯାଇଛି। ସେହିପରି ସେବା ଓ ଉତ୍ତମ ବ୍ୟବହାର ଦ୍ୱାରା ରୋଗୀର ମାନସିକ ସ୍ଥିତି ଠିକ୍ ରଖିବା ମଧ୍ୟ ନର୍ସମାନଙ୍କର ପ୍ରମୁଖ ଦାୟିତ୍ୱ ବୋଲି ଅଭିଜ୍ଞ ନର୍ସମାନେ ମତବ୍ୟକ୍ତ କରିଛନ୍ତି।
So much of knowledge can be shared. It will be shared in this platform, and knowledge, if we have the best practices and good knowledge, we can save the patient's life, can prevent so many infections, and it will affect the service of the society and the patient.
ୟା ପୂର୍ବରୁ ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଥିଲା ଆଉ ହୋଲ୍ ଇଣ୍ଡିଆରେ ଥିଲା, କିନ୍ତୁ ଏଇଟା ଆମେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ କରୁଛୁ। ତ ତାର ପର୍ପୋଜ୍ କ'ଣ ଅଛି କହିଲେ, Infusion Nursing Society is his purpose is that to prevent infection from the patient. So if we take certain precautions, then what will happen? We can prevent, we call it is a CLABSI, which is called central line bloodstream infection, that we can prevent.
ଏଇଟା ହେବା ଦ୍ୱାରା ଆମର ବହୁତ ଆମେ ଚିର ଉପକୃତ ହେଉଛୁ, କାହିଁକି ନା ଆମେ ପେସେଣ୍ଟ ସହିତ ଯେତେବେଳେ ଯାଉଛୁ କାମ କରିବା ପାଇଁ, ସେତେବେଳେ ତ ଆମେ ନିହାତି ପ୍ରିପେୟାର ହେବା ଦରକାର ଗୋଟେ ପେସେଣ୍ଟ ପାଇଁ। ଗୋଟେ ପେସେଣ୍ଟ ଯେହେତୁ ଜାଣିବ ଯେ ଗୋଟେ ସିଷ୍ଟର ମୋ ପାଖକୁ ଆସିଛି, କେୟାର କରିପାରୁଛି, ଯାହାଦ୍ୱାରା କି ପେସେଣ୍ଟର ବହୁତ ଫାଇଦା ହେଉଛି।
ରୋଗୀ ସେବାରେ ପ୍ରମୁଖ ଭୂମିକା ତୁଲାଉଥିବା ନର୍ସମାନଙ୍କ ପାଇଁ ଏଭଳି କର୍ମଶାଳା ଓ ତାଲିମ ସେମାନଙ୍କୁ ଅଧିକ କୁଶଳୀ ଓ ସେବାନିବେଶ କରିବାକୁ ଅଧିକ ପ୍ରେରଣା ଦେବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।